ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ତ ହାପି ସଂକ୍ରାନ୍ତି। ତ ସାଙ୍ଗ, ଆଜି ହେଉଛି ପବିତ୍ର ସଂକ୍ରାନ୍ତି। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆମେ ଯାଉଛୁ ଶ୍ରୀ ପ୍ରସନ୍ନ ମଣିଦେବ ଭଗବାନ ଜଗନ୍ନାଥ ମନ୍ଦିରକୁ। ତ ସାଙ୍ଗମାନେ, ସେଠି ଅବଢ଼ା ଫବଢ଼ା ବି ସବୁ ମିଳେ। ତ ଯିବା, ଟିକେ ପ୍ରଭୁଙ୍କୁ ଦର୍ଶନ କରିବା ଆଜି ଭଳିଆ ପବିତ୍ର ଦିନରେ।
ତ ଦର୍ଶକ ବନ୍ଧୁ, ଏଇ ଠାକୁରଙ୍କ ନାମ ହେଉଛି ଶ୍ରୀ ଶ୍ରୀ ପ୍ରସନ୍ନ ପୁରୁଷୋତ୍ତମ ଦେବ ଏବଂ ଏହି ମନ୍ଦିରର ପ୍ରତିଷ୍ଠାତା ହେଲେ ରାଜା ବନମାଳୀ ଚମ୍ପତି ସିଂ ମହାପାତ୍ର। ଏହି ମନ୍ଦିରର ଉଚ୍ଚତା ହେଉଛି 100 ଫୁଟ ଏବଂ ଏହାର ନୀଳଚକ୍ରର ଉଚ୍ଚତା ହେଉଛି 14 ଫୁଟ। ଏହି ମନ୍ଦିରର କାର୍ଯ୍ୟ ଆରମ୍ଭ ହୋଇଥିଲା, ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା 1887 ମସିହା ଏବଂ ଶେଷ ହୋଇଥିଲା 1913 ମସିହା। ଏହି ମନ୍ଦିରର ପରିଚାଳନା ଦାୟିତ୍ୱରେ ଅଛନ୍ତି ଟ୍ରଷ୍ଟ ବୋର୍ଡ଼, ସେବାୟତ, ଜାଗିର ଭୋଗୀ ଏବଂ ଏହି ମନ୍ଦିରର ଜମିର ପରିମାଣ ହେଉଛି 250 ଏକର ଆନୁମାନିକ। ତିଗିରିଆ, ଆମ ଯେଉଁ ତିଗିରିଆ ଅଛି, ତିଗିରିଆ ଗଡ଼ଜାତର ପ୍ରତିଷ୍ଠା ହେଇଥିଲା 1244 ମସିହା। ଏହାର 15ତମ ରାଜା ଶ୍ରୀ ବନମାଳୀ ଚମ୍ପତି ରାୟ କ୍ଷତ୍ରିୟ ବୀରବର ସିଂ ମହାପାତ୍ର। ଇଏ 1886 ମସିହାରୁ 1933 ମସିହା ତାଙ୍କର ଶାସନ କାଳ ଥିଲା। ତ ଦର୍ଶକ ବନ୍ଧୁ, ଏ ହେଉଛି ବହୁତ ଭଲ ମନ୍ଦିର। ତ ଏହାକୁ ବହୁତ ଦେଶ ବିଦେଶରୁ ଦେଖିବାକୁ ଆସନ୍ତି ଏବଂ ଏହା ନିକଟରେ ରାଜବାଟୀ ଅବସ୍ଥିତ।
ଦର୍ଶକ ବନ୍ଧୁ, ଏଇଠି ହେଉଛି ମା ଲକ୍ଷ୍ମୀଙ୍କ ଗୃହ, ମା ଲକ୍ଷ୍ମୀଙ୍କ ମନ୍ଦିର। ତ ଏଇଠି ହେଉଛି ମା ବିମଳାଙ୍କ ମନ୍ଦିର। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଠି ସବୁ ଅବଢ଼ାର କୁଡ଼ୁଆ ସଜାଡ଼ି ହେଇକି ରହିଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏହିଠାରେ ମହାପ୍ରଭୁଙ୍କର ଅବଢ଼ା ଅନ୍ନ ପ୍ରସ୍ତୁତ କରାଯାଏ। ତ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ବି ଏଠାକୁ ଅବଢ଼ା ପାଇଁ ଆସନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠାରେ ମନ୍ଦିର ପ୍ରାଙ୍ଗଣରେ ବହୁତ ସୁନ୍ଦର ବଗିଚା ଅଛି। ଏବଂ ମନ୍ଦିରର ପ୍ରାଙ୍ଗଣରେ ଅରୁଣ ସ୍ତମ୍ଭ ଦଣ୍ଡାୟମାନ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତିଗିରିଆର ଆମର ଶ୍ରୀ ଶ୍ରୀ ପ୍ରସନ୍ନମଣି ପୁରୁଷୋତ୍ତମ ଦେବଙ୍କର
ଯେଉଁ ଜଗନ୍ନାଥଙ୍କ ମନ୍ଦିର ବହୁତ ମନୋରମ। ତ ଦର୍ଶକ ବନ୍ଧୁ, କେତେବେଳେ ଆପଣମାନଙ୍କୁ ଯଦି ସମୟ ମିଳୁଛି ତ ଆସନ୍ତୁ, ଦେଖନ୍ତୁ। ମନ୍ଦିରଟି ବହୁତ ବଢ଼ିଆ, ବହୁତ ଭଲ, ଆତ୍ମାକୁ ବହୁତ ଶାନ୍ତି ମିଳେ। ଏବଂ ପୁରୀରେ ଯେମିତି ଅବଢ଼ା ରନ୍ଧା ହୁଏ, ଠିକ୍ ସେମିତି ଏଠି ବି ସେମିତି ଅବଢ଼ା ରନ୍ଧା ହେଉଛି। ତ ଆପଣମାନଙ୍କର ବି ଅବଢ଼ା ଦରକାର ହେଲେ ଆପଣମାନେ ଆସିକି ଅବଢ଼ା ମହାପ୍ରସାଦ ସେବନ କରନ୍ତୁ। ତ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ତାଙ୍କର ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତ ଦର୍ଶକ ବନ୍ଧୁ, ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଓଡ଼ିଆ ଭାଇକୁ ଟିକେ ସପୋର୍ଟ ଦିଅନ୍ତୁ। ତ ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।